ତାଙ୍କୁ ଗୋଟେ କିଏ ଫୋନ୍, ତାଙ୍କୁ କିଏ ଫୋନ୍ କରି ଆଙ୍କ ଭିତରୁ କିଏ କଥା ହେବା।
ଆସ। ଆଗେ ଇଏ କରିଦେ, ପୁରା ଟୋଟାଲଟା ଆଗେ କରିଦେ।
ସେମାନେ।
ଚାଲ।
Let's go.
Silver city boat club, କଟକର ବୋଟ୍ କ୍ଲବ୍ ଏବେ ଚାଲିଲୁ। ବଢ଼ିଆ।
ପାଣି ପିଆ ଅଛି।
ବୋଟିଂ କ'ଣ ରାତିରେ ହେଉଥିବ? ହେଉନଥିବ। ଆମ ବନ୍ଧୁଗଣ ସବୁ ଗଲେ କୁଆଡ଼େ? ଏଇଠି ବଇଛନ୍ତି କି? ହଉ ହଉ, ଦେଖେଇଦେବା। ଏଇଠି ଏଇ ଦି ଜଣ ବସିଛନ୍ତି। ତୁ କ'ଣ ଯାଇକି ଆଗୁଆ ଫଟୋ ଉଠେଇବୁ ବୋଲି ବସି ପଇଲୁ? ୱାଓ, କି ବଢ଼ିଆ ଜାଗାଟା!
ଆମକୁ ଇଚ୍ଛା ହଉନି ଯିବା ପାଇଁ।
କାହିଁକି?
ଏସି ଲଗେଇଛ?
ଏଠି ପୁଣି କିଟା ଟିକେଟ୍ କାଉଣ୍ଟର ବୋଟିଂ ପାଇଁ?
ଏଇଠି ବାହାର ହେଇଯିବ ନା କିଛି ଦିନ ପରେ।
ହଁ। ଆଚ୍ଛା।
ଏଇଠି ବୁଲଉନ ଆମକୁ ଟିକେ, ଆମକୁ ଟିକେ ବୁଲଉନ, ଆମେ ଏବେ ନୂଆ।
ଏଇ ମହାନଦୀ ଆମର। ଗ୍ଲାସ୍ ଡେକ୍, 20 ଜଣରୁ ଅଧିକା ବସିବେନି ମନା କରୁଛନ୍ତି। ଏବେ କିନ୍ତୁ ବନ୍ଦ ଅଛି, ପରେ ଯେବେ ଖୋଲିବ ଆମେ ଦେଖିବା।
ଚାଲ। ଚାଲ।
ନା, ଯିବା ନା, ବସିଯିବା, ମଜା ଲାଗିବ।
ଏଟା ଗୋଟେ ଜରି।
ଗୋଡ଼ ଖସିବ ନା?
କରିଦେଲେ ତଳ ମାଟି ପାଣି ଯାଉଛି।
ଏଟା ବୁଲିଲେ ଦିନ ହଉ ରାତି ହଉ ବୁଲିଲେ ତ କଣ କଟକ ସହର ପଳଉଛି ନା ଆମକୁ ଛାଡ଼ିକି?
ଏଇଟା ଭଲ।
ଓହ, କି ପ୍ରେମ ଏ ଦି ଜଣଙ୍କର! ଓହ ଓହ।
କହିପାରିବନି।
ଦେଖିଲ? ଓ, ଏ ପ୍ରେମ କଣ ସହି ହବନି ତମ ଦି ଜଣଙ୍କ ପ୍ରେମ ଦେଖିଲେ।
ଟିକେ ସହିପାରୁନ?
ନା ବା। ଇଏ ହେଲା ପାଣି ଭିତରର ଦୃଶ୍ୟ। ପାଣି ପାଇଁ ଏଭଳିଆ ସୁଯୋଗ। ତାପରେ ଉପରେ ଦେଖନ୍ତୁ ଗ୍ଲାସ୍ ହାଉସ୍, କାଚରେ ତିଆରି। ଯେବେ ଏଇଟା କମ୍ପ୍ଲିଟ୍ ହେଇଯିବ, ଲୋକ ଉପରେ ଛିଡ଼ା ହେଇ ତଳେ କ'ଣ ହେଉଛି ଦେଖିବେ। ଉପର ପାର୍କ, ତଳେ ଆମେ ପବନ ଖାଉଛୁ। ଦେଖ, ଏଇ ପାଗଳ କହୁଛି ଖାଲି ଭିଡ଼ିଓରେ ଆସିବ, ସେଇଥିପାଇଁ ମୁଁ ଆସିନି। ସେଲ୍ଫିରେ ଖାଲି ନବ, ଭିଡ଼ିଓ କରିବ।
ସେଇ ଲାଇଟ୍ ପାଖେ ଠିଆ ହୁଅ, ଭଲ ଫଟୋ ଦେଖାହବ। ସେଇ ଲାଇଟ୍।
ଫଟୋ ସେସନ୍ ଚାଲିଛି ଦୁଇ ଜଣଙ୍କର। ସେଇଟା ଆମର ଗୋଟେ ନୂଆ ସ୍ପଟ୍ ହବ, ଆମେ ସେଇଠି ସବୁ ବସି ଫଟୋ ଉଠେଇବୁ।
ଏଇଠି ବସ ବଢିଆ।
ଉଫ୍। ବସନ୍ତୁ ବସନ୍ତୁ, ସମସ୍ତେ ବସନ୍ତୁ। ଓ ୱାଓ!
ନିଅ ନିଅ।
ଓଃ। ଏଠି ବୋଟିଂ ଫ୍ୟାସିଲିଟି ଅଛି, ଚାଲି ଚାଲି ଯାଇ ବୋଟିଂ କରାହବ। ଦିନ ବେଳେ ଆସିଲେ ଆମେ ବୋଟିଂ କରିବୁ, ରାତିରେ ମଜା ଆସିବନି ବୋଟିଂର। ଅନା ଅନା, ହଉ ହଉ, ପଳେଇଲ।
ଚାଲ ସେଇଠିକି ଯିବା, ସେଇଠିକି ଏସିରେ ବସିବା, ଜାଳ ଫାଳ ସବୁ ଯିବ।
କୋଉଠିକି?
ସେଇ ଯୋଉ କ୍ୟାଫେଟେରିଆ।
ହଁ, ଏଇଠି ବୋଧେ ଟିକେଟଟା, ବୋଟିଂର ଟିକେଟଟା ଏଇଠି ଆସୁନ, ଫଟୋ ଉଠା।
ମାନେ ବାର ଖୋଲିବେ ସି ବିଚ୍ ଫି ବିଚ୍ରେ ବି।
ବଢ଼ିଆ ହେଇଛି।
ହେଲେ ଏଇଟା ବୋଧେ ସବୁ।
ହଁ, ବାଲିଯାତ୍ରାରେ ଷ୍ଟଲ୍ ବି ପଡ଼ିଥିଲା ଆଙ୍କର OTDCର।
ଛାତ ଉପରେ ଯଦି ହେଲା ନା, ଛାତ ଉପରେ ଯଦି ହେଲା ନା, ମୁଣ୍ଡ ଖରାପ ଏଇଟା।
ୟା ପାଇଁ। Speed up.
ଏଠି ରୁମ୍ ଫୁମ୍ ବି ଥିବ ନା?
ମେ ବି।
ହଁ, ରୁମ୍ ଥିବ ପରା, ସେଇଟା ବୋଧେ ରୁମ୍ ନା କଣ? ସେଇଟା ଟଏଲେଟ୍।
ଏକ୍ଜଷ୍ଟ ଲାଗିଛି, ଟଏଲେଟ୍ ହିଁ ହେଇଥିବ।
ଏଗୁଡ଼ା ଟଏଲେଟ୍।
ଓ, ଫୁଡ୍ କୋର୍ଟ ବି ଅଛି।
ନା, ଦି ତିନିଟା ଖେଳେଇ।
ହୁଁ। ୟାର, don't worry.
ଏଇଟା ଲିଭିଂ ରୁମ୍ ବୋଧେ।
ହଁ, ୱାଟର ଟାଙ୍କି ଅଛି, ଏଠି ରହିବା ପାଇଁ ବି ଅଛି। ସେପଟେ ଯିବେ।
ଦିନବେଳା ବି ଲୋକ ଆସୁଥିବେ।
ହଁ, ଆମର ଡେରି ହେଇଗଲାଣି, ଆମେ ଟିକେ କାମରେ ବ୍ୟସ୍ତ ରହିଗଲୁ ନା, ଯେହେତୁ ଡେରି ହେଇଗଲା, ନହେଲେ ବହୁତ ଲୋକ ପ୍ରାୟ ଏଠିକି ଆସୁଥିବେ। ଓକେ, ଆମେ ଏବେ କ୍ୟାଫେଟେରିଆକୁ ଯାଉଛୁ, ଦେଖିବା କ'ଣ ଖାଇବା ଅଛି, ବସି ଟିକେ ଖାଇବା। ଏମାନଙ୍କୁ ବହୁତ ଭୋକ କଲାଣି।
ନା ନା, ଆମକୁ ବି, ତମ ଦି ଜଣଙ୍କୁ ଖାଇବା କଥା। ଆକ୍ଚୁଆଲି
ଓହୋ।
ତମ ସାଙ୍ଗ
ଓକେ, ଏବେ ଆମେ କ୍ୟାଫେଟେରିଆରେ ପହଞ୍ଚିଗଲୁ, ଖାଇବା ଅର୍ଡ଼ର ଦିଆହେବ, ଦେଖାଯାଉ କ'ଣ ଅଛି, ଆଜି ଟେଷ୍ଟ କରିବା, କେମିତିଆ ଟେଷ୍ଟ ଆପଣମାନଙ୍କୁ କହିବୁ। ହେଇଗଲା। କ'ଣ ଭାଉଜ, କିଛି କହୁନ, କ'ଣ ଘଟଣା କ'ଣ? ଖାଇବାଟା କେମିତିଆ ଟେଷ୍ଟ ହେଇଛି ଏଠି?
ଭଲ ହେଇଛି।
ତମେ?
ଆମର ପୁରା ଭଲ ହେଇଛି।
ଏଇଟା ଏମିତି ଟେକିକି ଧରି ଘରକୁ ନେଇଯିବ ହେଲା। ଷ୍ଟାର୍ଟ କର ଖାଇବା।
ତମେ ଧରିକର, ମୁଁ ଗୋଟେ ନମସ୍କାର ମାରିବି।
ହାଏ, ଏବେ ଆମର ଖିଆପିଆ ସରିଲା, ଆମେ ଘରକୁ ବାହାରୁଛୁ। ଖାଇବା ପୁରା ବଢ଼ିଆ ଟେଷ୍ଟ ଥିଲା। ଆପଣମାନେ ଆସିବେ, ଖାଇବେ, ତାପରେ ମୋତେ କହିବେ। ବୋଟିଂ ବି ଅଛି, ବୋଟିଂ ବି କରିବେ।
ରହିଲୁ ଏବେ।
ଭିଡ଼ିଓଟି କେମିତି ଲାଗିଲା? Like, comment, subscribe.
Bye bye. ଖିଆପିଆ ସରିଲା, ପେଟ ଫୁଲ୍ ହେଇଗଲା। ଆମେ ଚାଲିଲୁ ଦୁଇ ଜଣ। ଏମାନେ ଆଗୁଆ ଦୌଡ଼ିକି ପଳେଇଛନ୍ତି, ପଳେଇବେ ବୋଲି ଘରକୁ, ଆମଠୁ ଆଗୁଆ ଯାଇ ପହଞ୍ଚିବେ ସେଥିପାଇଁ। ହଉ, ବାଏ ବାଏ।